କରୁଛନ୍ତି ଜଙ୍ଗଲ ଜମିରୁ ମୋରମ। କୋଟି କୋଟି ଟଙ୍କା ରୋଜଗାର କରିବାରେ ଲାଗିଛନ୍ତି ମୋରମ ମାଫିଆମାନେ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାର କୋଟପାଡ଼ ବନାଞ୍ଚଳର କଲେଜ ପଛପଟେ ଥିବା ଜଙ୍ଗଲରୁ ମୋରମ ଚୋରା ଚାଲାଣ କରୁଥିବା ସମୟରେ ଗୋଟେ ଜେସିବି ଆଉ ଦୁଇଟି ଟ୍ରାକ୍ଟର ଲଗାଇ ମୋରମ ନେଉଥିବା ସମୟରେ ଗତ 15 ତାରିଖରେ ତାକୁ ଜବତ କରାଯାଇଛି। ଏକ ନମ୍ବର ବିହୀନ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯିବା ସହିତ ଜେସିବି ଚାଳକ ଗୋବିନ୍ଦ କୁମାର, ଟ୍ରାକ୍ଟର ଚାଳକ ଡମୁ ଭତରା, ଧନୁର୍ଜୟ ନାୟକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ସୁଭାଷ ଚନ୍ଦ୍ର ଖୁଣ୍ଟିଆ। ମୁଁ ACF Enforcement and Crime Control, Jeypore Forest ଡିଭିଜନରୁ ଅଛି। ଆମେ କୋଟପାଡ଼ ରେଞ୍ଜ ଅଫିସର ତିନୋଟି କେସ୍ ରେଜିଷ୍ଟ୍ରେସନ କରିଥିଲୁ, 73, 74, 75, ଏଇ 2021-22ର, ଯେଉଁଥିରେ କି ତିନୋଟି ଭେହିକିଲ୍ ଇନଭଲ୍ଭ ଥିଲା। ସେ ଇଣ୍ଟିମେସନ୍ ଦେଲା ପରେ ଆମେ ଆସିଥିଲୁ ଭେହିକିଲ୍ ଇନ୍ସପେକ୍ସନ୍ ପାଇଁ।
ସାର୍।
ବର୍ତ୍ତମାନ ଭେହିକିଲ୍ ଇନ୍ସପେକ୍ସନ୍ ଆଉ ସ୍ପଟ୍ ଇନ୍ସପେକ୍ସନ୍ କରିସାରିଲୁ। ତାପରେ ତଦନ୍ତରେ ଯାହା ଯାହା ଆବଶ୍ୟକ ସେଗୁଡ଼ିକ ସବୁ ତା ପରିସର ଭିତରକୁ ନିଆଯିବ।
ହେଲେ ଏଇଟା ଆପଣଙ୍କର ଯୋଉ ବେଲମା ଜଙ୍ଗଲର ଯୋଉଟା ଏଇଟା ହେଇଛି ସାର୍, ସେଟା ଆପଣ କେବେ ଯାଇଥିଲେ କି ସାର୍?
କୋଟପାଡ଼ ପ୍ରସ୍ତାବିତ ସଂରକ୍ଷିତ ଏଇଟା ଜଙ୍ଗଲ ଆମର।
ସାର୍।
ତେଣୁ ରେଞ୍ଜ ଅଫିସର ଯେହେତୁ ଏଇଟା ତିନୋଟି କେସ୍ ବୁକ୍ କରିକି ଦେଇଛନ୍ତି, ଜଷ୍ଟ ସେମାନେ ଇଣ୍ଟିମେସନ୍ ଦେଇଛନ୍ତି ଆମକୁ।
ସାର୍।
ତିନୋଟି ଗାଡ଼ି ଯେଉଁଥିରେ ବୁକ୍ କରାହେଇଛି, ସେଥିରେ ସେମାନେ ଫରେଷ୍ଟ ପ୍ରଡ୍ୟୁସ୍ କିଛି ଆଣିଛନ୍ତି, ଯେଉଁଥିରେ କି ସେମାନେ କେସ୍ ରୁଜୁ କରିକି ଆସାମୀକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ବର୍ତ୍ତମାନ ତଦନ୍ତ ପାଇଁ ଇନ୍ସପେକ୍ସନ୍ ନିହାତି ଦରକାର ଭେହିକିଲର। ମୁଁ ସେଇଥିପାଇଁ ଆସିଥିଲି ଭେହିକିଲ୍ ଇନ୍ସପେକ୍ସନ୍।
ହେଲେ ସାର୍, ହେଲେ ବି ଏଇଟା ଯେତେବେଳକୁ ଗୋଟେ ଏତେ ବଡ଼ ଇସ୍ୟୁ ହେଇଛି, ଏମିତି ସ୍ଥାନୀୟ କିଛି ପ୍ରେସର ସାର୍?
କୌଣସି ପ୍ରେସର ନାହିଁ। ଏଇଟା ହେଉଛି ପ୍ରକୃତରେ ତାର ଗୋଟେ ପ୍ରୋସେସ୍।
ହଁ।
ଅଣ୍ଡର ସେକ୍ସନ୍ 56 ଓଡ଼ିଶା ଫରେଷ୍ଟ ଆକ୍ଟରେ କୌଣସି ଭେହିକିଲ୍ ସିଜର ହେଲେ ଯେତେବେଳେ ରେଞ୍ଜ ଅଫିସର ଗୋଟେ ଇଣ୍ଟିମେସନ୍ ଦେବେ, ତା ଅନୁସାରେ ଗୋଟେ ଇନ୍ସପେକ୍ସନ୍ କରାଯାଏ ଭେହିକିଲ୍।
ହଁ
ଇନ୍ସପେକ୍ସନ୍ ପରେ ଆମେ କେସ୍ର ତଦନ୍ତ ଆରମ୍ଭ କରିବେ ରେଞ୍ଜ ଅଫିସର ଆଣ୍ଡ ଫରେଷ୍ଟର।
ହଁ ହଁ
ତାପରେ ଦେଲା ପରେ ଆମର ଗୋଟେ ଅଥରାଇଜ ଅଫିସର କୋର୍ଟ ଅଛି, ଆଉ ଗୋଟେ କ୍ରାଇମ୍ ପାର୍ଟଟା ଡିଲ୍ କରିବେ ସିଭିଲ୍ କୋର୍ଟ। ଆମେ ଅଥରାଇଜ ଅଫିସର କୋର୍ଟରେ ଭେହିକିଲ୍ ଗୁଡ଼ାକର ଡିଲ୍ କରିବୁ।
ସାର୍, ପ୍ରାଥମିକ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ଆକୁ?
ହଁ ହଁ।
ପ୍ରାଥମିକ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇନି। ପ୍ରାଥମିକ ତଦନ୍ତ ଫରେଷ୍ଟର କୋଟପାଡ଼ କରିବେ, ଆଉ ଫାଇନାଲ ଇନକ୍ୱାରି, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିକି ରେଞ୍ଜ ଅଫିସର କୋଟପାଡ଼ ସେ ଆମକୁ।
ସାର୍, କେସ୍କୁ ଚାପି ଦେଲା ପରେ ଏମିତି କ'ଣ ବିଷୟ ଶୁଣାଶୁଣି, ଏ କେସ୍କୁ ଚାପି ଦେବା ପାଇଁ ଲୋକ ପ୍ରଲୋଭନ ଦବାଇ ଦେବା ପାଇଁ।
ବୋଲେ ବୁଦ୍ଧିଜୀବୀଙ୍କର ଇଏରୁ ମତରୁ ଶୁଣିବାକୁ ମିଳୁଛି ସାର୍, ନାଇଁ କି ଯେ?
ହଁ, ଶୁଣନ୍ତୁ, ଶୁଣନ୍ତୁ, ହଁ, ବୁଦ୍ଧିଜୀବୀ ମାନେ ଯୋଉଟା ଆଶା କରିଛନ୍ତି, ପ୍ରକୃତରେ ଇଣ୍ଟିମେସନ୍ ପରେ ଗୋଟେ ଇନ୍ସପେକ୍ସନ୍ ଥାଏ। ଏଗୁଡ଼ା ପ୍ରାୟ ସାଧାରଣତଃ କେହି କରନ୍ତି ନାହିଁ। ଇଣ୍ଟିମେସନ୍ ପରେ ଇନ୍ସପେକ୍ସନ୍ ପରେ ସେମାନେ ପ୍ରିଲିମିନାରୀ, ଆମେ ଯଦି ଇନ୍ସପେକ୍ସନ୍ ଯେତେ ଲେଟ୍ କରିବୁ, ସେତେ ଆମର ପ୍ରିଲିମିନାରୀ ଇନକ୍ୱାରି ସେମାନେ କରିପାରିବେ।
ସାର୍, ଏ ଭିତରେ କେତେ ଜଣ ଶ୍ରମିକ ଥିଲେ, କ'ଣ କ'ଣ କାମ ଇଏ କରୁଥିଲେ?
ହଁ, ସେଗୁଡ଼ା ରେଞ୍ଜ ଅଫିସର, ଫରେଷ୍ଟର ସେଗୁଡ଼ା କରିବେ। ମୁଁ ଭେହିକିଲ୍ ଇନ୍ସପେକ୍ସନରେ ଆଜି ଆସିଛି। ଭେହିକିଲ୍ରେ ଫରେଷ୍ଟ ପ୍ରଡ୍ୟୁସ୍ ଅଛି କି ନାହିଁ ମୁଁ ଦେଖିଲି। ଭେହିକିଲ୍ରେ ଫରେଷ୍ଟ ପ୍ରଡ୍ୟୁସ୍ ଅଛି ଏବଂ ଜେସିବିଟି ଇନଭଲଭମେଣ୍ଟ ଅଛି। ମୁଁ ଏତିକି ଦେଖିକି ଗଲି। ମୋର ଗାଡ଼ି ଦୁଇଟି ଟ୍ରାକ୍ଟର, ଗୋଟେ ଜେସିବି।
ଟୋଟାଲ ଗାଡ଼ି କେତେଟା ସାର୍? ଜେସିବି।
Thank you.
ଜାତୀୟ ରାଜପଥ 63 ଉପରେ ଗୋଟେ ନୂତନ ଭାବରେ ପେଟ୍ରୋଲ ପମ୍ପ ନିର୍ମାଣ କରାଯାଉଛି, ସେଥିପାଇଁ ମୋରମ ଚାଲାଣ ହେଉଥିବା ଜଣାପଡ଼ିଛି। କୋଟପାଡ଼ ବନରକ୍ଷୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ମିହିରକାନ୍ତ ପ୍ରଧାନ, ଟଙ୍କଧର ଦାସ ଏବଂ କୋଟପାଡ଼ ବନାଞ୍ଚଳ ଅଧିକାରୀ ଲିସ୍ମିତା କହଁର ଚୋରା ଚାଲାଣ ହୋଇଥିବା ଘଟଣା ନିକଟକୁ ଯାଇ ଗାଡ଼ି ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛନ୍ତି।
ପରିଚୟ ଦେବେ ଆପଣ?
ମୋ ନାଁ ଲିସ୍ମିତା କହଁର, ମୁଁ ଫରେଷ୍ଟ ରେଞ୍ଜ ଅଫିସର, କୋଟପାଡ଼ ରେଞ୍ଜରେ ଅଛି। ଆମର ଏଇ ଯେଉଁ ମୋରମ ଯେଉଁ ଧରାହେଇଛି, ଗାଡ଼ି ସିଜ୍ କରାହେଇଛି, ଗୋଟେ ଜେସିବି ଆଉ 2ଟା ଟ୍ରାକ୍ଟର, ସେଇଟା ଆମର କୋଟପାଡ଼ ଏକ୍ସଟେନସନ୍ ପିଆର୍ଏଫ୍ରୁ ଧରାହେଇଛି। ଜେସିବିଟା ଖୋଳୁଥିବା ସମୟରେ ବା ଟ୍ରାକ୍ଟରରେ ଲୋଡେଡ଼ ସମୟରେ ଆମେ ସେଇଟାକୁ ପେଟ୍ରୋଲିଂ ଯେତେବେଳେ ଆମେ କରୁଥିଲୁ, ସେଇ ସମୟରେ ତାକୁ ଆମେ ସେଇ ସମୟରେ ତାକୁ ଆରେଷ୍ଟ କରୁଛୁ। ତାଙ୍କର ଅଣ୍ଡର ସେକ୍ସନ 56ରେ ତାଙ୍କର କେସ୍ ରୁଜୁ କରାହେଇଛି ୱିଥ୍ ଟୁ ଆକ୍ୟୁଜ୍ ପର୍ସନ୍। ଆଉ ଜଣେ ଫେରାର ଅଛନ୍ତି, ତାଙ୍କୁ ଆମେ ବହୁତ ଶୀଘ୍ର ଧରିବା ପାଇଁ ଏବେ ବି ସବୁବେଳେ ଚେଷ୍ଟା କରୁଛୁ। ସେ ବହୁତ ଶୀଘ୍ର ମଧ୍ୟ ଧରା ପଡ଼ିଯିବାର ସମ୍ଭାବନା ଅଛି। ବିଭାଗ ତରଫରୁ ତ ଆମେ ତ ବହୁତ ଚେଷ୍ଟା କରୁଛୁ ସବୁ ଜିନିଷର, ମାନେ ଜଙ୍ଗଲକୁ କେମିତି ରକ୍ଷା କରିବୁ, ଜଙ୍ଗଲକୁ କେମିତି ସୁରକ୍ଷା ଦେବୁ। ଆମ ବିଭାଗ ଲାଗି ପଡ଼ିକି ଦିନ ରାତି ଏକ କରିକି ତାଙ୍କର ପେଟ୍ରୋଲିଂ ମାନେ ଲାଗି ରହିଛି। ତା ବ୍ୟତୀତ ଆମେ ସବୁଆଡ଼େ ଆମ ଷ୍ଟାଫ୍ ମାନେ ବି ବହୁତ ଚେଷ୍ଟା କରୁଛନ୍ତି କେମିତି ଆମ ଜଙ୍ଗଲଟା ସୁରକ୍ଷିତ ରହୁ।
ସେମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ଏବେ ତଦନ୍ତ କରାଯାଉଥିବା ସୂଚନା ମିଳିଛି। କୋଟପାଡ଼ରୁ ଅନୁପ ମିର୍ଦ୍ଧାଙ୍କ ରିପୋର୍ଟ, ଓଏନ୍ଏ ଖବର।